ହରେ କୃଷ୍ଣ। ଭକ୍ତ, ଆପଣମାନେ ଜାଣିଥିବେ, ଶୁଣିଥିବେ, ଆଜିଠୁ ବହୁତ ବର୍ଷ ପୂର୍ବ ଜଣେ ମହାନ ପଣ୍ଡିତ ବ୍ୟକ୍ତି ଏ ଧରାଧାମରେ ପ୍ରକଟ ହେଇଥିଲେ, ଯାହାଙ୍କ ନାଁ ହେଲା ଚାଣକ୍ୟ ପଣ୍ଡିତ। ଚାଣକ୍ୟ ନୀତିରେ ମାନବ ମଣିଷମାନଙ୍କ ପାଇଁ ଅନେକ ଅନେକ ସୁନ୍ଦର ସୁନ୍ଦର ଉପଦେଶ ଗୁଡ଼ାକ ଲେଖିଛନ୍ତି। ତାଙ୍କେ ତ ନିଜେ ସ୍ୱୟଂ ପଣ୍ଡିତ ଥିଲେ। ଆଉ ସଂସାରରେ କୋଉ ଲୋକମାନେ, କୋଉ ବ୍ୟକ୍ତିମାନେ ଅସଲି ପଣ୍ଡିତ, ତାଙ୍କେ କହିଛନ୍ତି ଶ୍ଲୋକ ମାଧ୍ୟମରେ। ସେ କ'ଣ କହିଛନ୍ତି? ମାତୃବତ୍ ପରଦାରେଷୁ ପରଦ୍ରବ୍ୟସୁ ଲୋଷ୍ଟବତ୍ ଆତ୍ମାବତ୍ ସର୍ବଭୂତେଷୁ ୟ ପଶ୍ୟତି ସ ପଣ୍ଡିତା। ବାସ୍ତବରେ ପଣ୍ଡିତ ବ୍ୟକ୍ତି କିଏ? କିଛି ଲୋକମାନେ ଭାବୁଛନ୍ତି କି କିଛି ଲୋକମାନେ ବେଶୀ ପାଠ ପଢ଼ିଛନ୍ତି, BA, MA, LLB, MTech, PhD, ଯିଏ ପାଠ ପଢ଼ିଛି ସିଏ ପଣ୍ଡିତ ବ୍ୟକ୍ତି କହୁଛନ୍ତି। ବାସ୍ତବରେ ସେମାନେ ମଧ୍ୟ ପଣ୍ଡିତ। ସେମାନେ ଆଧ୍ୟାତ୍ମିକ ଦୃଷ୍ଟିରେ ପଣ୍ଡିତ ନାହିଁ, ଭୌତିକ ଦୃଷ୍ଟିରେ ପଣ୍ଡିତ। ଆଧ୍ୟାତ୍ମିକ ଦୃଷ୍ଟିରେ ମଧ୍ୟ ପଣ୍ଡିତ ହେବାଟା ଦରକାର, ଭୌତିକ ଦୃଷ୍ଟିରେ ମଧ୍ୟ ପଣ୍ଡିତ ହେବା ଦରକାର। ଭୌତିକ ଦୃଷ୍ଟିରେ ଯଦି ଆମେ ପଣ୍ଡିତ ହେବା, ଆମେ ଧନ ସମ୍ପତ୍ତି ବହୁତ ମାତ୍ରାରେ ଅର୍ଜନ କରିପାରିବା। ଆଧ୍ୟାତ୍ମିକ ଦୃଷ୍ଟିରେ ଆମେ ଯଦି ପଣ୍ଡିତ ହେବା, ଆମେ ଅନ୍ତ ସମୟରେ ଈଶ୍ୱରକୁ ମଧ୍ୟ ପ୍ରାପ୍ତ କରିପାରିବା। ତ ଭୌତିକ ଦୃଷ୍ଟିରେ ପଣ୍ଡିତ ହେବାକୁ ପଡ଼ିବ, ଆଧ୍ୟାତ୍ମିକ ଦୃଷ୍ଟିରେ ମଧ୍ୟ ପଣ୍ଡିତ ହେବାକୁ ପଡ଼ିବ। ତ ବାସ୍ତବରେ କିଏ ପଣ୍ଡିତ, ଅସଲି ପଣ୍ଡିତ ବ୍ୟକ୍ତି କିଏ, ଆଧ୍ୟାତ୍ମିକ ଦୃଷ୍ଟିରେ ପଣ୍ଡିତ କିଏ, ଆସନ୍ତୁ ଶୁଣିବା। ସେ କହିଛନ୍ତି ମାତୃବତ ପରଦାରେଷୁ, ଯେଉଁ ବ୍ୟକ୍ତି ପରର ସ୍ତ୍ରୀମାନଙ୍କୁ ନିଜେ ମାତା ରୂପରେ ଦେଖୁଛନ୍ତି, ଏକ। ଦୁଇ, ପରଦ୍ରବ୍ୟସୁ ଲୋଷ୍ଟବତ୍, ପରର ଧନ ସମ୍ପତ୍ତିକୁ ଧୂଳି ସମାନ ଯିଏ ମାନୁଛନ୍ତି, ଇଏ ହେଉଛି ପଣ୍ଡିତ। ତାପରେ ଆତ୍ମାବତ୍ ସର୍ବଭୂତେଷୁ, ଆର ଅର୍ଥ କ'ଣ ନା ସଂସାରରେ ଯେତିକ ଜୀବମାନ ଅଛନ୍ତି ନିଜର ବୋଲି ଭାବୁଛି, ଆପଣାର ବୋଲି ଭାବୁଛି, ମୁଁ ଯେମିତି ସେମାନେ ମଧ୍ୟ ସେମିତି। ହଁ, ଆତ୍ମାବତ ସର୍ବଭୂତ, ସଂସାର ଯେତିକ ଜୀବମାନ ଅଛନ୍ତି ନିଜର ବୋଲି ଯିଏ ଭାବୁଛି, ୟ ପଶ୍ୟତି ସ ପଣ୍ଡିତା, ସେ ବ୍ୟକ୍ତି ବାସ୍ତବରେ ପଣ୍ଡିତ। କିଛି ଲୋକମାନେ କେବଳ ଭୌତିକ ଦୃଷ୍ଟିରେ ପଣ୍ଡିତ ରହୁଛନ୍ତି। ଭୌତିକ ଦୃଷ୍ଟିରେ ପଣ୍ଡିତ ରହିବାଟା ଭଲ, ପରନ୍ତୁ ଆମକୁ ମଣିଷ ଜୀବନ ଦେଇଛନ୍ତି, ବୁଦ୍ଧି ବିବେକ ଦେଇଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିରେ ମଧ୍ୟ ରହିବାକୁ ପଡ଼ିବ। ସମସ୍ତଙ୍କୁ ମାତା ରୂପରେ ଦେଖିବାକୁ ପଡ଼ିବ। ପରର ଧନ ସମ୍ପତ୍ତି ପ୍ରତି ଆସକ୍ତି ହେବାନି, ପରର ଧନ ସମ୍ପତ୍ତିକୁ ଗୋଟେ ଧୂଳି କାଚଡ଼ା ବୋଲି ଭାବିବା। ଆଉ ସଂସାରରେ ଯେତିକ ଜୀବମାନ ଅଛନ୍ତି ସମସ୍ତଙ୍କୁ ନିଜର ଭଳି ଆପଣା ଉପରେ ଯଦି ଭାବିବା, ତାହେଲେ ସେ ବ୍ୟକ୍ତିକୁ ପଣ୍ଡିତ ବ୍ୟକ୍ତି କହନ୍ତି। ଆଉ ଅନ୍ତ ସମୟରେ ସେଇ ପଣ୍ଡିତ ବ୍ୟକ୍ତି ପରମେଶ୍ୱର ଭଗବାନ ଈଶ୍ୱରକୁ ପ୍ରାପ୍ତ କରିପାରିବ, ଏଥିରେ କିଛି ମଧ୍ୟ ସଂଶୟ ନାହିଁ। ଏ ମୁଁ କହୁନି, ସ୍ୱୟଂ ଚାଣକ୍ୟ ନୀତିରେ ଚାଣକ୍ୟ ପଣ୍ଡିତ କହିଛନ୍ତି ତିନିଟା ଜିନିଷ। ତିନିଟା ଜିନିଷକୁ ଯିଏ ଗ୍ରହଣ କରୁଛି, ଆପଣାର ବୋଲି ଭାବୁଛି, ତାହେଲେ ସେ ବାସ୍ତବରେ ସେ ପଣ୍ଡିତ। ହଁ, ତ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।